ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଆଲୋଚନା ଦେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଭଲ ନ ଲାଗିଲେ ଆପଣ ଆମକୁ କମେଣ୍ଟରେ ମଧ୍ୟ ଜଣାନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସ କଥା କହିବା ବେଳେ ରାମ, ଲକ୍ଷ୍ମଣ, ସୀତାଙ୍କୁ ଆଣିକିରି ପହଞ୍ଚେଇ ଦେଇଛନ୍ତି ଗୁହକଙ୍କ ଆଶ୍ରମରେ। ଏଠି ଏ ରାଜ୍ୟରେ ସେ ରହିବା ପରେ, ରାତ୍ରି ଯାପନ କରିବା ପରେ ତାଙ୍କର ବେଶଭୂଷାର ପରିବର୍ତ୍ତନ ଘଟିଛି। ଭଞ୍ଜ ଏଇଠି ଅବତାରମାନଙ୍କୁ କେମିତି ଭାବରେ ଆଣୁଛନ୍ତି? ଏଠି କପିଳ ଅବତାରଙ୍କୁ ଆଣିଛନ୍ତି। ଗୋଟେ ସୁନ୍ଦର କଥା, ସୁନ୍ଦର ତତ୍ତ୍ୱ ଆପଣ ଦେଲେ ଯେ ଆମେ ଜାଣିଛୁ 10 ଅବତାର, କିନ୍ତୁ ଆପଣ 32 କଥା କହିଲେଣି ଏବଂ ପଞ୍ଚମ ଅବତାର ଯିଏ ବାମନ ହେବା କଥା ସେଠି କପିଳଙ୍କୁ ଆଣିଲେଣି। ୟା ପରେ ପରେ କେଉଁ ଅବତାର ଆସୁଛନ୍ତି ଭଞ୍ଜଙ୍କ ଭାଷାରେ, ତାକୁ ତ ଆମେ ଦେଖିବା। ତେବେ ଗୋଟେ ପଦ ମୁଁ ଭଞ୍ଜଙ୍କର ଗାଇବି, ଆପଣ ତାର ଅର୍ଥ ଆମକୁ ବୁଝେଇଦେବେ। ବୋଳି ହେଲେ ଭସ୍ମ ନର ନାରାୟଣ ପ୍ରାୟ ବେନି ଭାଇ ଦିଶେ, ବଦରିକାବନ ଭାବରୁ ସେବନ ସେବନ କଲା ପ୍ରଭସେ, ବିକଳିତ ରଞ୍ଜନ ବିକଳିତ ଦେଖି ହେଲେ ଜନ ବିକଳିତ ରଞ୍ଜନ। ତ ଏଇଠି ଏଇ ପଦରେ ଭଞ୍ଜ ଯେଉଁ କଥା କହିଲେ, ପୂର୍ବ ପଦରେ ତ ଆମକୁ ଆପଣ କପିଳଙ୍କର ଅବତାର ଆଣିଥିଲେ, ଏଠି ପୁଣି ନରନାରାୟଣ କଥା ଆସିଲା। ଇଏ ନରନାରାୟଣ ଆଣିଲେ ଏବଂ ଭସ୍ମ ବୋଳି ହେଲେ ଏବଂ ଗୋଟିଏ ଗୋଟିଏ ଶବ୍ଦର ପ୍ରୟୋଗ ବାରମ୍ବାର ବାରମ୍ବାର ଏଠି ହେଇଛି। ଇଏ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ନିଶ୍ଚିତ ଭାବରେ ଥିବ। ଇଏ କେମିତି ହେଇଛି ଓ କ'ଣ ପାଇଁ ଭଞ୍ଜ ଏହାର ପ୍ରୟୋଗ କରିଛନ୍ତି ଏବଂ କାହିଁକି ଅବତାରକୁ ଆଣିଲେ, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ପୂର୍ବ ପଦରେ ଆପଣମାନେ ଶୁଣିଥିଲେ ଭଗବାନ କପିଳଙ୍କର ଅବତାର ଏବଂ ରାମଙ୍କର ସାମ୍ୟ। ଏ ପଦରେ କବି ସମ୍ରାଟ ଭଞ୍ଜ ଆଉ ଗୋଟିଏ ଅବତାରକୁ ଆଣିଲେ, ଯେଉଁ ଅବତାରଟି ସପ୍ତମ ଅବତାର ଭାବରେ ବ୍ୟାସ ଆଣିଛନ୍ତି, କିନ୍ତୁ ଷଷ୍ଠ ଅବତାରଙ୍କୁ ସେ ଆଣିନାହାନ୍ତି, ସପ୍ତମ ଅବତାରକୁ ଆଣିଲେ। ବୋଳି ହେଲେ ଭସ୍ମ ନର ନାରାୟଣ ପ୍ରାୟ ବେନି ଭାଇ ଦିଶେ। ଯେତେବେଳେ ଭଗବାନ ରାମ ଏବଂ ଲକ୍ଷ୍ମଣ, ମା ସୀତା ବସ୍ତ୍ରାବୃତା ଅଛନ୍ତି, ତାଙ୍କ କଥା ଏଠି ବର୍ଣ୍ଣନା ଆଣିନାହାନ୍ତି ଭଞ୍ଜ। ଦି ଭାଇ ରାମ ଏବଂ ଲକ୍ଷ୍ମଣ ଏମାନେ ଯେତେବେଳେ ଦେହରେ ଭସ୍ମ ବୋଳି ହେଲେ, ସେମାନେ ନରନାରାୟଣ ଭଳି ଦେଖାଗଲେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ, ଭଞ୍ଜ କ'ଣ କହିଲେ କି ଲକ୍ଷ୍ମଣ ନର, ରାମ ନାରାୟଣ? ନାଇଁ ଆଜ୍ଞା, ଲକ୍ଷ୍ମଣ ବି ନର ନୁହନ୍ତି। ଯଦି ଆମେ ଭଗବାନଙ୍କୁ ରାମଙ୍କୁ ବିଷ୍ଣୁଙ୍କର ଅବତାର କହିବୁ, ଲକ୍ଷ୍ମଣ ଅନନ୍ତଙ୍କର ଅବତାର କହୁଛୁ। ତେଣୁ ଏଠି ମଣିଷ ବା ଭଗବାନ ୟାର ସାମଞ୍ଜସ୍ୟ ଆସିନାହିଁ। ଆସିଛି ଭଗବାନଙ୍କର ବ୍ୟାସକୃତ 32 ଅବତାର ମଧ୍ୟରେ ନରନାରାୟଣ ଅବତାରର ଅବତାରଣା କରାଯାଇଛି। କାହିଁକି ନା ନରନାରାୟଣ ଦେବୀ ଭାଗବତରେ କୁହାଯାଇଛି, ବ୍ରହ୍ମାଙ୍କ ହୃଦୟରୁ ଧର୍ମଙ୍କର ଜନ୍ମ ହେଲା ଏବଂ ଧର୍ମ ଦକ୍ଷ ପ୍ରଜାପତିଙ୍କର 10ଟି କନ୍ୟାଙ୍କୁ ବିବାହ କଲେ। ସେଥିମଧ୍ୟରୁ ପ୍ରଥମ 4 କନ୍ୟା 4 ଜଣ ପୁତ୍ର ସନ୍ତାନ ଦେଲେ। ପ୍ରଥମ ହରି, ଦ୍ୱିତୀୟ କୃଷ୍ଣ, ତୃତୀୟ ନର, ଚତୁର୍ଥ ନାରାୟଣ। ଏ କଥା ଦେବୀ ଭାଗବତରେ ଅଛି, ଦେବୀ ପୁରାଣରେ ମଧ୍ୟ ଅଛି, ଲିଙ୍ଗ ପୁରାଣରେ ମଧ୍ୟ ସୂଚନା ଦିଆଯାଇଛି। ତେବେ ଏଇ ଯେଉଁ 4 ଜଣ ରହିଲେ, ଏମାନଙ୍କ ଭିତରୁ ହରି ଏବଂ କୃଷ୍ଣ ଏମାନେ ଯୋଗୀ ପାଲଟିଗଲେ, ଅଷ୍ଟାଙ୍ଗ ଯୋଗୀ ହେଇଗଲେ ଏବଂ ଯୋଗ ବିଦ୍ୟା ବଳରେ ସେମାନେ ପରମବ୍ରହ୍ମଙ୍କୁ ନିଜ ଭିତରେ ଧାରଣ କଲେ। ତାଙ୍କର ଏଇ ଦୁଇ ଜଣ ହରି ଏବଂ କୃଷ୍ଣ, ଏ ଦୁଇ ଅବତାରଙ୍କର ବା ଅବତାରଙ୍କ ଠାରୁ ଜନ୍ମିତ ପୁଅଙ୍କର ଇଏ ପ୍ରଚାର କଲେ ଯେ ଯେଉଁମାନେ ଓಂ ହରି କୃଷ୍ଣାୟ ନମଃ କହିବେ ମୁକ୍ତି ପାଇଯିବେ। ସେବେଠାରୁ ହରିରୁ ହରେ କୃଷ୍ଣ ସହିତ ଯୋଡ଼ା ହେଲା, ହରେ କୃଷ୍ଣ ହେଲା। ଆମେ ଚୈତନ୍ୟଙ୍କ ପରେ ମହାମନ୍ତ୍ରକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କରୁଛୁ, କିନ୍ତୁ ଦେବୀ ଭାଗବତରେ କୁହାଯାଇଛି ପ୍ରଥମେ ହରି ଏବଂ କୃଷ୍ଣ ମିଶି ଓಂ ହରେ କୃଷ୍ଣାୟ ନମଃ ମନ୍ତ୍ର ସୃଷ୍ଟି ହେଇଥିଲା। ଆଉ ଯେଉଁ ଦୁଇ ଜଣ ପୁଅ ନର ଏବଂ ନାରାୟଣ, ଏମାନେ ତପସ୍ୟା କଲେ। କାହିଁକି ନା ଏମାନେ କହିଲେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜେ ଅବତାରତ୍ୱ ଗ୍ରହଣ କରିବୁ। ଏମାନେ କଠୋର ତପସ୍ୟା କଲେ। ସେମାନେ କେଉଁଠି କଲେ ନା ବଦରିକାଶ୍ରମରେ। ଏମାନେ ପ୍ରତ୍ୟହ ଶରୀରରେ ଭସ୍ମ ବିଲେପନ କରି, କାହିଁକି ନା ଆମର ଇଏ ସଂସାରରେ କିଛି ନିଯୁକ୍ତି ନାହିଁ, ଆମେ ବିଯୁକ୍ତ, ଆମେ ସଂସାର ସହିତ ସମ୍ପର୍କ ରଖୁନୁ। ଶିବଙ୍କ ଭଳି ଆମେ ସଂସାର ବିରାଗୀ। ଶିବଙ୍କ ସଦୃଶ ସେମାନେ ଦେହରେ ଭସ୍ମ ବୋଳିଲେ ଏବଂ ତପସ୍ୟା କଲେ। ଏ ନର ଏବଂ ନାରାୟଣ ଯେଉଁ ଜାଗାରେ ତପସ୍ୟା କରିଥିଲେ ସେ ଜାଗାର ନାମ ଏବେ ବି ବଦରିକାଶ୍ରମ ଅଛି। ଆମ ତୀର୍ଥକ୍ଷେତ୍ରରେ ବଦରିକାଶ୍ରମର ତୀର୍ଥ ମଧ୍ୟ ଏପର୍ଯ୍ୟନ୍ତ ଗ୍ରହଣୀୟ ହୋଇକି ରହିଛି। ଆମେ ଯାଉଛୁ ଦେଖିବା ପାଇଁ। ତାହା ନରନାରାୟଣଙ୍କର କ୍ଷେତ୍ର। ଏଇଠି ଭଞ୍ଜ ଲେଖିଲେ, ବଦରିକା ବନ ଭାବରୁ ସେ ବନ ସେବନ କଲାର ବସେ। ସେ ବନ ସେ ବନ। ଭଗବାନ ରାମ ଯେଉଁ ଶୃଙ୍ଗବେରପୁର ପର୍ବତ ପାଖରେ ରହିଲେ, ଯେଉଁ ବନଭୂମିରେ ବସବାସ କଲେ, ସେ ବଦରିକାଶ୍ରମର ଭାବକୁ ଗ୍ରହଣ କଲା। କାହିଁକି? ଭଗବାନ ରାମ ଏବଂ ଲକ୍ଷ୍ମଣ ବିଭୂତି ଭୂଷିତ ହେଇଗଲେ ଏବଂ ସେ ବନ କଲାର ଭସେ ଖୁବ୍ ଶୀଘ୍ର ବଦରିକାଶ୍ରମ ଭଳି ପବିତ୍ର ହେଇଗଲା। ବିକଳିତ ରଞ୍ଜନ, ବିକଳିତ ବିଶେଷ ଭାବରେ ଯାହା କଳନା କରାଯାଏ, ବିକଳିତ ବିଶେଷ ଭାବରେ ଯେଉଁ ଭାବକୁ ନେଇ ଆମେ ଭଗବାନଙ୍କ ପାଖରେ ପହଞ୍ଚିଯିବା କଥା, ସେ ବଣ ସେଇ ଭାବନା ଭିତରେ ପ୍ରଭୁଙ୍କୁ ଆଲିଙ୍ଗନ କରିନେଲା। ପ୍ରକୃତି ସହିତ ପ୍ରଭୁଙ୍କର ମିଶ୍ରଣ ହେଇଗଲା। ବିକଳିତ ରଞ୍ଜନ, ରଞ୍ଜନ ଶୋଭା, ବଣ ଶୋଭାମୟ ହେଇଗଲା। ଅର୍ଥାତ୍ ପ୍ରଭୁ ଯେଉଁଠି ବନଭୂମିର ଶୋଭା ସେଇଭଳି ଭାବରେ ହେଇଗଲା, ପୁରା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେଇଗଲା, ବଦରିକାଶ୍ରମ ହେଇଗଲା। ପୁଣି କହିଲେ ବିକଳିତ ଦେଖି ଜନ, ସେଠି ଯେଉଁ ପ୍ରଜାମାନେ ଥିଲେ, ଅଯୋଧ୍ୟାର ପ୍ରଜାମାନେ ଥିଲେ, ସେମାନେ ବିକଳ ହେଲେ। କହିଲେ ପ୍ରଭୁ ଇଏ କ'ଣ ହେଲା? ଆପଣ ସନ୍ନ୍ୟାସ ବେଶ ଧରିଦେଲେ, ବିଭୂତି ଭୂଷିତ ହେଇଗଲେ, ଜଟ ଧରିଦେଲେ, ବଳକଳ ପିନ୍ଧିଲେ, ଆଉ କ'ଣ ସତରେ ଆପଣ ଅଯୋଧ୍ୟା ଫେରିବେନି? କ'ଣ ହେଉଛି ଏସବୁ? ବିକଳ ଭାବ ଅଯୋଧ୍ୟାର ନରନାରୀଙ୍କ ସହିତ ତାଙ୍କ ମନ ଭିତରେ ବଢ଼ିବାକୁ ଲାଗିଲା। ବିକଳିତ ଦେଖି ହେଲେ ଜନେ, ସମସ୍ତ ଲୋକମାନେ ବିକଳ ହେଇ ଉଠିଲେ। କହିଲେ ପ୍ରଭୁ ଭାରି ଦୁଃଖ ଲାଗୁଛି ଏସବୁକୁ ଦେଖିବା ପାଇଁ। ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦୁଇଟି ଅବତାର, କପିଳ ପୂର୍ବ ପଦରେ କହିଥିଲେ, ଏ ପଦରେ ନରନାରାୟଣକୁ ଆଣିଲେ। ଆପଣମାନେ କହିବେ ନରନାରାୟଣକୁ ଆଣିବାର ତ କିଛି ଯଥାର୍ଥତା ନଥିଲା, କପିଳଙ୍କ କଥା ତ ସେଇ ବିଭୂତି ଭଳିଥିଲେ, ତ ସେ ବିଭୂତି ଭଳିଥିଲେ। ନାଇଁ, ଯଥାର୍ଥତା ଅଛି। କାହିଁକି ନା ନରନାରାୟଣ ଯେଭଳି ଭାବରେ ତପାଚରଣ କରି ସିଦ୍ଧି ଲାଭ କରିଥିଲେ, ଅର୍ଥାତ୍ ଦେବତ୍ୱ ମାନେ ବିଷ୍ଣୁତ୍ୱ ବ୍ରହ୍ମତ୍ୱକୁ ପ୍ରକାଶ କରିଥିଲେ, ବନଭୂମିରେ ରାମ ଏବଂ ଲକ୍ଷ୍ମଣ କାୟିକ ମାନସିକ ବାଚନିକ ତପ ଆଚରଣ କରିବେ। ଋଷିମୁନିମାନଙ୍କ ସହିତ ମିଶି ସେମାନେ କାୟିକ ତପ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆପଣ ଜାଣିଛନ୍ତି ବନବାସ ସମୟରେ ରାମଙ୍କର ସନ୍ତାନ ଜନ୍ମ ଦେବାର କ'ଣ କିଛି ଇଚ୍ଛା ଥିଲା? ନାହିଁ। କାହିଁକି ନା ଏଇ ଜାଗାରେ ନରନାରାୟଣ ଭାବରେ ସେ ଥିଲେ, ବ୍ରହ୍ମଚର୍ଯ୍ୟ ଏବଂ ମାନସିକ ମନ ଭିତରେ ସବୁବେଳେ ଋଷି ମୁନି ମାନଙ୍କୁ ଅତିଥିମାନଙ୍କୁ ସିଏ କେହି କେଉଁ ଜାତିରେ କେଉଁ ବର୍ଣ୍ଣରେ କେଉଁ ଅବସ୍ଥାରେ ଅଛି ତାକୁ ଛାଡ଼ି ଦିଅନ୍ତି। ଗୋଟାଏ ପକ୍ଷୀକୁ ମଧ୍ୟ ସେ ଅବହେଳା କରୁନଥିଲେ, ଗୋଟାଏ ପଶୁକୁ ବି ଅବହେଳା କରୁନଥିଲେ।
ମାନସିକ ସ୍ତରରେ ସର୍ବସମ୍ମନ ଭାବ ନେଇ ତପ ଆଚରଣ କରୁଥିଲେ ଏବଂ ବାଚନିକ ବଚନରେ ସମସ୍ତଙ୍କ ପ୍ରତି ସ୍ନେହ, ସୌହାର୍ଦ୍ଦ୍ୟ, ଆନନ୍ଦ, ପ୍ରେମ ଦବା ଥିଲା ତାଙ୍କର କର୍ତ୍ତବ୍ୟ। ଏପରିକି ବେଳେବେଳେ ଲକ୍ଷ୍ମଣ ମଧ୍ୟ ଟିକେ ଉଗ୍ର ହେଇ ଉଠିଲା ବେଳେ ତାଙ୍କୁ ପ୍ରଭୁ ଚାପି ଦେଇଛନ୍ତି, ନାଇଁ ନାଇଁ, ଏଇଟା ଠିକ ନୁହଁ, ବାଚନିକ ତପସ୍ୟା ଭଙ୍ଗ ହେଉଛି। ତେଣୁ ଏଇ ଯେଉଁ ତିନୋଟି କାମ ସେ କଲେ, ମନସ୍ୟେକଂ ବଚସ୍ୟେକଂ କର୍ମଣ୍ୟେକଂ ତଥାତ୍ମନ ଅଗ୍ନିପୁରାଣ କହିଲେ ଭଳି ଇଏ ତିନିଟା ଯାକର ସମୀକରଣ କଲେ ତପ ସାଧନରେ, ତାହା ହିଁ ତପ, ଅଭ୍ୟାସ ତପ। ତେଣୁ ନରନାରାୟଣଙ୍କ ଭଳି ଏଠି ସିଏ ନିଜ ଶରୀରକୁ ନର ରୂପରେ ଧରିଛନ୍ତି, ନିଜେ ନାରାୟଣ। ସେପଟରେ ବଦରିକାଶ୍ରମରେ ନରନାରାୟଣ ଦୁଇ ଭାଇ ଯାକ ନିଜର ବିଷ୍ଣୁତ୍ୱକୁ ପ୍ରକାଶ କରିବା ପାଇଁ ଏକ ସାଧକ ଭାବରେ ସ୍ଥିତ। ତେଣୁ ଉଭୟ ଜାଗାରେ ବଦରିକାଶ୍ରମକୁ ଭଞ୍ଜ ସମାନ୍ତରାଳ କରିଦେଲେ, ସମାନ କରିଦେଲେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେହୀଶ ବିଳାସର କଥା। ଏଇଠି ସାର୍ ସୁନ୍ଦର ଭାବରେ ଗୋଟେ ତତ୍ତ୍ୱ ଆମକୁ ମଧ୍ୟ ଦେଲେ ଯେ ନରନାରାୟଣ କିଏ ଆପଣ ଜାଣିଲେ, ଇଏ କେମିତି ଧର୍ମଙ୍କର ସନ୍ତାନ ହେଲେ, ଧର୍ମଙ୍କ ନନ୍ଦନ ଇଏ ହରେ କୃଷ୍ଣ ବିଷ୍ଣୁ, ଏ ଯେଉଁ ଓಂ ହରେ କୃଷ୍ଣାୟ ନମଃ ଯେଉଁ ସାର୍ ଯେଉଁ ମନ୍ତ୍ରଟି ଦେଲେ, ଏ ହରେ କୃଷ୍ଣ ଶବ୍ଦଟା କେଉଁଠୁ ଆସିଥିଲା? ଏବେ ତ ଆମ ପାଖରେ ପହଞ୍ଚି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କିନ୍ତୁ ୟାକୁ ଚୈତନ୍ୟ କେଉଁଠୁ ଆଣିଲେ, କାହିଁକି ଆଣିଲେ, ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ଏ ଦେବୀ ପୁରାଣ ଅନୁସାରେ ସାର୍ ଯେଉଁ କଥା କହିଲେ ଯେ ଇଏ ସୃଷ୍ଟିର ପ୍ରାରମ୍ଭରୁ ପ୍ରଥମରୁ ଭଗବାନଙ୍କ ଅବତାର ମଧ୍ୟରୁ ଇଏ ହରେ କୃଷ୍ଣ ଶବ୍ଦ ଆସିଛି। ହରି ହେଇଥିଲେ କୃଷ୍ଣ ହେଇଥିଲେ, ସେ ସମୟରୁ ଆସିଛି, ଏବେ ଆମ ପାଖରେ ପହଞ୍ଚିଛି। ଯାହା ହରେ କୃଷ୍ଣ ମନ୍ତ୍ର କେତେବେଳେ ହେଲା, କେମିତି ହେଲା ଆପଣ ଜାଣିଲେ। ଇଏ ନରନାରାୟଣ କିଏ ଜାଣିଲେ, ନରନାରାୟଣ ଗୁମ୍ଫା ମଧ୍ୟ କେମିତି ବଦରିକା ଆଶ୍ରମ, ବଦରିକା ଯେଉଁ ଆଶ୍ରମ ଥିଲା ସେଠି ନରନାରାୟଣ ରହୁଥିଲେ ଏବଂ ଇଏ ବନଭୂମି କେମିତି ଆଶ୍ରମର ଶୋଭା ଧାରଣ କଲା। ଇଏ ଭଗବାନ ରାମ ଲକ୍ଷ୍ମଣ ସୀତା ଇଏ ନରନାରାୟଣ ରୂପ ନେଇଗଲେ। ଏବେ ବଣକୁ ଭିତରକୁ ଯିବେ, ଆଗକୁ କ'ଣ ହେବ ସେ କଥା ତ ଭଞ୍ଜ ଲେଖିଛନ୍ତି, ଆମେ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।